ଭାଇ, ଫାଇନାଲି ପହଞ୍ଚିଗଲୁ। ଟୋକା ଆମର ସେଠି ଠିଆ ହେଇଛି। ଏଇଠିକା, ଏଇଠିକା, ଏଇଠିକା। ଭାଇ, ଅଡ଼ଶପୁରରୁ ଆସିକି ଠିଆ ହେଇଛି। ତ କ'ଣ ପାଇଁ ଆସିଛୁ, ଏଇଟା ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଏବେ ଟାଇମ୍ ହେଇଗଲାଣି 4:30 ପ୍ଲସ୍ ହେଇଯିବ। ତ ଇଏ ହେଉଛି ଆଜିକାର ପାଣିପାଗ। ଦେଖ ଭାଇ, ଖରା କେତେ ଜୋରେ ମାରୁଛି ମୁହଁକୁ। ତ ବ୍ଲଗ୍ଟି ମୋର ଆଜି ଛାତ ଉପରେ ଷ୍ଟାର୍ଟ ହେଉଛି। ଏସବୁ ଗଛ ତ ଆପଣ ଦେଖିଛନ୍ତି ସବୁବେଳେ। ଏ ବର୍ଷା ନ ପଡ଼ିଲେ ଦେଖ, ତା ପତ୍ର ମାନେ କଲର୍ କେମିତି ଚେଞ୍ଜ ହେଇଯାଉଛି। ଫୁଲ ଗୁଡ଼ା ବି ମସ୍ତ ହେଇଛି। ତା ସିଡ଼ି ପାଖକୁ ଚାଲ ଦେଖିଥିବା ସେପଟ ଗଛ। ଏଇ ଗଛଟା ଭାଇ ଦିନକୁ ଦିନ ବଢ଼ି ବଢ଼ି ପୁରା ଏତେ ବଡ଼ ହେଇଗଲାଣି। ନେକ୍ସଟ ବ୍ଲଗ୍ରେ ଆପଣ ଦେଖିଥିବେ, ଏଇଟା ବହୁତ ବଡ଼ ହେଇଗଲାଣି। ଏଇଟା କାହିଁ ବଢ଼ୁନି? ଯେତିକି ଛୋଟ ହଉ ସେତିକି ଛୋଟ ହେଇକି ଅଛି। ଏଇଟା କିନ୍ତୁ ବହୁତ ବଢ଼ିଆ ବଢ଼ୁଛି ଫଟାଫଟ। ତ ଏବେ ତ ଶୀତ ଦିନ ଆସିଗଲାଣି ହେରି, ଶୀତ କରିବ, ଜ୍ୟାକେଟ୍ ଫାକେଟ୍ କରିବା, ପିନ୍ଧିବା, ଆଉ ଭାଗ ଦେବା। ତ ଘୋଷ୍ଟ ବ୍ଲକ୍ ଆମେ ଯାଇଥାନ୍ତୁ ଏଇ 2 ଦିନ ତଳେ। ତ ସେଇ ଭାଇ ବର୍ଷା ଯେଉଁ ହେଲା ମାନେ ଆଉ ଯାଇ ହେଲାନି, କ୍ୟାନସଲ୍ କରିବାକୁ ପଡ଼ିଲା। କ'ଣ କରିବା, ଏବେ ବାହାରିଛି କୁଆଡ଼େ, ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ତ ଆପଣ ନିଶ୍ଚିନ୍ତ ଜାଣିପାରିବେ ତ ଏବେ କୁଆଡ଼େ ଯାଉଛି। କାହିଁକିନା ମୋର ବହୁତ ଦିନ ହେଲା ବ୍ଲଗ୍ ଗୋଟେ ଦିନ ହେଲା ବନ୍ଦ ଥିଲା, କାହିଁକିନା ଟାଇମ୍ ହେଉନି ନା, ଡ୍ୟୁଟି ଆସିଲା ବେଳକୁ ରାତି ହେଇଯାଉଛି 7ଟା 8ଟା, ତ ଆଉ ବ୍ଲଗ୍ ଷ୍ଟାର୍ଟ କରିହେଉନି। ଯେହେତୁ ଆଜି ଇଏ ଅଛି, ତ ସେଥିପାଇଁ ମୁଁ କହିଲି ବ୍ଲଗ୍ଟି ଆଜି କଣ୍ଟିନ୍ୟୁ ପୁଣି କରିବା। ଯଦି ବ୍ଲଗ୍ଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭାଇକି ସେମିତି ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଲେଟ୍ ହେଇଗଲାଣି, ତ କୁଆଡ଼େ ଯାଉଛି ଦେଖିବା ଚାଲ। ଗାଡ଼ି ମୋର ତଳେ ଅଛି। ଗଛଟା ପୁରା ଶୁଖିଗଲାରେ, କାଠି ହେଇଗଲାଣି ପୁରା, ପାଣି ହେଉନି ଆଉ ଗଛ ଗୁଡ଼ା। ଏଇ ଗଛଟା ବି ସେମିତି ପତ୍ର ସବୁ ପୁରା ପୋଡ଼ିଗଲାଣି ତାର। ବର୍ଷା ପଡ଼ିଥିଲା, ବଢ଼ିଆ ଇଏ ଥିଲା। ଚାଲ ତଳକୁ ଯିବାରି ଗାଡ଼ି କତିକି। ଫାଇନାଲି ଭାଇ ତଳକୁ ପଳେଇଲି। ଗାଡ଼ି ମୋର ଏଠି ସିଟ୍ ପୁରା ଇଏ ହେଇଯାଇଛି। ଆଉ ଚାଲ ଯିବା, ଲେଟ୍ ହେଇଗଲାଣି। ତ ଫାଇନାଲି ଭାଇ ମୁଁ ଆସିକି ଜାଗା ଉପରେ ପହଞ୍ଚିବା ଉପରେ ହେଇଗଲିଣି। ତ ଏଇଟା କେଉଁ ଛକ ଆପଣ ତ ଜାଣିଥିବେ, ଯଦି ଜାଣିଛନ୍ତି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭାଇ କେତେ ଗାଡ଼ି ପୁରା ପୁରା ଭିଡ଼, ମାନେ ଆଗକୁ ଭିଡ଼ ଅଛି, ଏପଟ ଫାଙ୍କା। ସେ ସାଙ୍ଗଟା ବି ଜଣେ ମୋତେ ଫୋନ୍ କରିଥିଲା, କହିଲା ଭାଇ ମୁଁ ଆସିନି, ତୁମେ ଆସ। କହିଲା ହଉ ତୁ ଥା, ମୁଁ ଏଠି ଯାଇକି ପହଞ୍ଚୁଛି। ତ କୁଆଡ଼େ ଯିବୁ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭାଇ ଆହୁରି ମୋତେ 5 ମିନିଟ୍ ଲାଗିବ ଯାଇକି ପହଞ୍ଚିବାକୁ। ତ ଏଇଟା କେଉଁ ଛକ ତ ଆପଣମାନେ ଜାଣିଥିବେ, ତ ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭାଇ ଫାଇନାଲି ପହଞ୍ଚିଗଲୁ। ଟୋକା ଆମର ସେଠି ଠିଆ ହେଇଛି। ଏଇଠିକା, ଏଇଠିକା, ଏଇଠିକା। ଭାଇ ଅଡ଼ଶପୁରରୁ ଆସିକି ଠିଆ ହେଇଛି। ତ କ'ଣ ପାଇଁ ଆସିଛୁ ଏଇଟା ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ବ୍ରିଜ୍, ଛୋଟ ବ୍ରିଜ୍, ପାଣି। ଆଉ ଭାଇ ଅଡ଼ଶପୁରରେ ଆସି ମୋ ଟୋକା, ଆମ ଟୋକା ଠିଆ ହେଇଛି ଏଇଠି। ହିରୋ ଟୋକାଟା ପରା, ହିରୋ ଟୋକାଟା। ହଁ, କି ହସ ଇଲୋ ବାବା।
ମୁଁ ଯିବିନି।
ଆଉ
ତମେ ଯାଅ।
ତୁ କୁଆଡ଼େ ଆଇଛୁ, କୁଆଡ଼େ ତାହେଲେ?
ମୋର ତ ଏଇଠି ହେଇଯିବ ଆଗରେ।
ହଁ।
ମୋର ତ ଆଗରେ ଗଲେ ହେଇଯିବ।
ତ ଆମେ କୁଆଡ଼େ ଆସିଛୁ ନା ଭାଇ, ଆମେ ଯେଉଁଠି ଡ୍ୟୁଟି କରୁଛୁ, ଆମର ଆଜି ହେଉଛି ହଲିଡ଼େ। ତ ସେଥିପାଇଁ ଆମେ ଆଜି ଆସିଛୁ କେଉଁଠିକି ନା ଇନ୍ କରି ପଡ଼ିଥିଲୁ ସକାଳେ, ଏବେ ଆସୁଛୁ ଆଉଟ୍ କରିବାକୁ। ତ ଇଏ ବାବୁ ଆମର ଆସି ଅଡ଼ଶପୁର ଆସି ପହଞ୍ଚିଛି। ଚାଲ ଚାଲ ଚାଲେ, ଷ୍ଟାର୍ଟ କର, ଷ୍ଟାର୍ଟ କର। ତ ଫାଇନାଲି କାମ ଆମ ସବୁ ସରିଗଲା, ପଳେଇଗଲି ଘରକୁ। ଗାଡ଼ି ଗୁଡ଼ା ଏଠି। ତ ଆମେ ଆଜି ପାଇଁ ଫୋନ୍ କରିଥିଲେ କୁଆଡ଼େ ବୁଲିବାକୁ ଯିବ ବୁଲିବା, ଦେଖିବା ଚାଲନ୍ତୁ କୁଆଡ଼େ ବୁଲିବାକୁ ଯିବେ ବାହାରିଛନ୍ତି। କୁଆଡ଼େ ଗଲ? ହଜିଗଲ? କୁଆଡ଼େ ହଜିଗଲ ବା? ଆଁ ଏଠି ଆମ ଝିଅ କ'ଣ କଲା? ଏ ନଙ୍ଗୁ ପେପେ। ମୋ ଝିଅ ଆଜି ପାଠ ପଢ଼ୁଛି ରେ। ମୋ ଝିଅ ଏଇଠି ପାଠ ପଢ଼ୁଛି, କ'ଣ ଲେଖୁଛି କେତେ ତାଙ୍କ ସ୍କୁଲରେ ପାଠ ଦିଆହେଇଥିଲା। ମୋ ଝିଅ ଏଠି ଓଡ଼ିଆ ଲେଖୁଛି, ଓଡ଼ିଆ ବହି ପୁରା ମନ ଧ୍ୟାନ କରି ପାଠ ଲେଖୁଛି ନା ଝିଅ?
କଣ ଏମିତି ଲେଖୁଛି, ମୁଁ ବୁଝିପାରୁନି କିଛି।
ମାନେ?
କହିଲ ଖାତା ଦେଖିକି ଲେଖୁଥା।
ହଁ।
ଏଇଠି କଣ ଲେଖା ହେଇଛି, ଏଇଠି ଜାଣିପାରୁନି କଣ।
ସେଇଟା ଲେଖିଛି କ'ଣ କରି ଲେଖିଛି ଏଠି? ଏ ଲେଖିଛି ଦ ଚ ର। ତାର ଏଇଟା ଲେଖିଛି କ'ଣ? ସଜାଡ଼ି ଲେଖ। ଦ ଚ ଦର ହେଲେ ଚ ଦ ର, ଏଇଟା ଚ ଦ ର ଏମିତି ଲେଖା ହେଇଛି, ହେଲା।
ଏଇଟା କଣ?
ହଁ, ସେଇଟା ବି ଲେଖା ହେଇଛି ଦ। ହୁଁ, ଠିକ୍ ଲେଖିଛି, ଦ ଲେଖିଛି ଏଠି। ଚ ଲେଖିଲେ ଦ ର ଲେଖ। ଏ ଦଟା ଆଗେ ଲେଖିବୁ, ତାପରେ ରଟା ପଛରେ ଲେଖିବୁ। ହଉ, ଚାଲନ୍ତୁ ଭାଇ, ସବୁ କାମ ଆମର ସରିଲା। କାମ ପାଇଁ ଦେଖିଲୁ ଆକ୍ଚୁଆଲି ସକାଳେ ଆମେ ଯାଉଛୁ ଡ୍ୟୁଟିକି ଆମର କାମ କରିବାକୁ, ତ ସେଠି ଆମେ ଇନ୍ କରିଥିଲୁ। ଆଜି ଆମର କାମ ନଥିଲା, ତ ସେଥିପାଇଁ ଆମେ ବସିକି ଏଠି କ'ଣ ଟାଇମ୍ ବୋର୍ ଲାଗୁଛି, ତ ଫୋନ୍ ଦେଖି ଦେଖି କେତେ ବି ଫୋନ୍ ଦେଖିବୁ। ସେଥିପାଇଁ ଆମେ ପଳାଇଥିଲୁ କୋଉଠି ନା ଘରକୁ। ତ ଘରକୁ ମୁଁ ପୁଣି ବାହାରିଥିଲି 4:30ରୁ, ତ ଏବେ ଆଜି ଟାଇମ୍ ହେଇଗଲା 5:30, 5:35। ମାନେ ଘଣ୍ଟା ଲାଗିଲା ଯିବା ଆସିବା, ଖାଲି ଆଉ କରିବା ପାଇଁ ଡବଲ୍ ଖର୍ଚ୍ଚ, ନହେଲେ ଆଉ କିଛି ନାହିଁ ନା କ'ଣ?
ସରକାରୀ ଚାକିରିଟା କରିଛ।
ହଁ, ସରକାରୀ ଚାକିରି। ମୋ ସ୍ତ୍ରୀର, ମୋ ଝିଅର ଯେଉଁ ଆମେ ସ୍ଲାଇମ୍ ଆଣିଥିଲୁ, ତା ଦେହରେ ଦେଖ କେଡ଼େ ସୁନ୍ଦର ହେଇଛି ଜଗନ୍ନାଥ ମୂର୍ତ୍ତି। ଏପଟେ ସୁଭଦ୍ରାଙ୍କ ମୂର୍ତ୍ତି ବନାଇ ରଖାହେଇଛି। ଏ ତ ଗଣପତି ବାପା। ଏଇଟା କିନ୍ତୁ ଆମେ ଯାଇଥିଲୁ ଯେଉଁ, ଏଇଟା କେଉଁ ଦିନ ଆଣିଥିଲେ ଟୋପିଟା ଆମର? କ'ଣ ସେଇଟା ଥିଲା? ଜନ୍ମାଷ୍ଟମୀଟା ଥିଲା। ଜନ୍ମାଷ୍ଟମୀ ଥିଲା, ସେ ମନ୍ଦିର ଯାଇକି ଏଇ ଟୋପି ଆଣିଥିଲୁ ଗଣପତି ବାପାଙ୍କର। ତ ଏଇଟା ପୁରା ସେଟିଂ ହେଇକି ଥୁଆ ହେଇଛି। ତ ବାହାର କରି ଆପଣ ଦେଖେଇ ଦେଉଛି ଟିକେ, ଦେଖିଦିଅ। ସ୍ଲାଇମ୍ରେ ଜଗନ୍ନାଥ କରାହେଇଛି ପ୍ରଭୁ। ମାନେ ଗଛ ତଳେ ଅଛି, ସୁନ୍ଦର ଲାଗୁଛି। ଏଠି ଆଉ ଗୋଟେ ଅଛି, ଆଉ ଗୋଟେ ଏଠି ଆମର ତିଆରି ଚାଲିଛି କାଳିଆ ବଳିଆ। ଏଇଟା ବଳିଆ ଚାଲିଛି। ଆର୍ଟିଷ୍ଟ ଆମର ନା ଆର୍ଟିଷ୍ଟ। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାଏ।